ଫୁଟବଲ ବିଶ୍ୱକପ୍ ଆରମ୍ଭ ହୋଇସାରିଛି। ଆପଣ ନିଜ ଟିଭିରେ ବସି ଖେଳ ଦେଖୁଥିବେ ବିଭିନ୍ନ ଭିନ୍ନ। ଅବଶ୍ୟ କାତାରରେ ଫୁଟବଲ ବିଶ୍ୱକପ୍ ହେଉଛି, କିନ୍ତୁ ଭାରତର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଏହାର ଚମକ ଦେଖିବାକୁ ମିଳୁଛି। କେଉଁଠି ବିରାଟ ବିରାଟ କଟଅଫ୍ ଲଗାଯାଇଛି, କେଉଁଠି ନଦୀରୁ ବାହାରିଲେଣି ମେସି, ରୋନାଲ୍ଡୋ ପ୍ରମୁଖ, ତ ପୁଣି କେଉଁଠି କିଛି ସାଙ୍ଗ ମିଶି 22 ଲକ୍ଷ ଟଙ୍କାର ଘର କିଣିଛନ୍ତି, ସେଥିରେ ବଡ଼ ସ୍କ୍ରିନ୍ ଲାଗିଛି, ଆଉ ଫୁଟବଲ ବିଶ୍ୱକପ୍ର ମଜା ନିଆଯାଉଛି। ଯଦିଓ ଆମ ରାଜ୍ୟ ଓଡ଼ିଶାରେ ସେତେ ଚମକ ନାହିଁ ଫୁଟବଲ ବିଶ୍ୱକପ୍ର ବା ସେତେ କ୍ରେଜ୍ ନାହିଁ, କିନ୍ତୁ ଗୋଆ, କେରଳ, ମଣିପୁର, କାଲକାଟା ବା ପଶ୍ଚିମବଙ୍ଗ, ଖାସ କରି ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ିକରେ ଇଣ୍ଡିଆର ବହୁତ ଫୁଟବଲ ପ୍ରେମୀ ଥାଆନ୍ତି, ତ ସେଠାରେ ଫୁଟବଲର କ୍ରେଜ୍ ଦେଖିବାକୁ ମିଳୁଛି। ତ ଫୁଟବଲର ଏଇ ମହାକୁମ୍ଭ ଫିଫା ବିଶ୍ୱକପ୍ 2022 ଉଦ୍ଘାଟନ ସମାରୋହରୁ ଆପଣ ଦେଖିପାରୁଥିବେ ଯେ କେତେ ଆୟୋଜନ ହେଇଛି, ଆକର୍ଷଣୀୟ ହୋଇଛି ଆୟୋଜନ କାତାରରେ। ଫିଫା ଅନୁସାରେ କାତାରରେ ଏହି ମହାକୁମ୍ଭର ଆୟୋଜନରେ ବର୍ତ୍ତମାନ ପର୍ଯ୍ୟନ୍ତ 17,81,000 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ୟେସ୍, 17,81,000 କୋଟି। ଫିଫା ବିଶ୍ୱକପ୍ ଆୟୋଜନ ଇତିହାସରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ହେଉଛି ସର୍ବାଧିକ ଖର୍ଚ୍ଚ। ତେଣୁ ଆମେ ଆଜିର ଏ ଯେଉଁ ରିପୋର୍ଟ ଅଛି, ଏଥିରେ ଦେଖିବା ଯେ ଫାଇନାନ୍ସିଆଲ ଦିଗ ପ୍ରତି, ଅର୍ଥାତ୍ ଆର୍ଥିକ ଦୃଷ୍ଟିରୁ କେତେ ଖର୍ଚ୍ଚ ହୋଇଛି ଏବଂ କେଉଁ କେଉଁ କ୍ଷେତ୍ରରେ କାତାର ସରକାର ତାହା ଖର୍ଚ୍ଚ କରିଛନ୍ତି। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। 2010 ମସିହାରେ କାତାରରେ ଫିଫା ବିଶ୍ୱକପ୍ ଆୟୋଜନ ହେବା ନେଇ ଘୋଷଣା କରାଯାଇଥିଲା, ଫିଫା ଘୋଷଣା କରିଥିଲା। ଆଉ ସେବେଠାରୁ କାତାରରେ ଲଗାତାର ଏହି ଆୟୋଜନର ପ୍ରସ୍ତୁତି ଜାରି ରହିଥିଲା। ଏହି ମହାକୁମ୍ଭରେ 32ଟି ଦେଶ ସାମିଲ ହୋଇଥିବା ବେଳେ ଡିସେମ୍ବର 18 ତାରିଖରେ ଲୁସେଲରେ ଖେଳାଯିବ ଫାଇନାଲ ମ୍ୟାଚ୍। ଫିଫା ବିଶ୍ୱକପ୍ 2022 ଆୟୋଜନକୁ ବେଶ ଆକର୍ଷଣୀୟ କରିବା ପାଇଁ ଗୋଟେ କିମ୍ବା ଦୁଇଟି ନୁହେଁ, ଏକାଥରକେ ଛଅଟି ଷ୍ଟାଡିୟମ ନିର୍ମାଣ କରାଯାଇଛି। ଫିଫା ବିଶ୍ୱକପ୍ ପୂର୍ବରୁ ଆପଣଙ୍କର ମନେ ଥିବ ଯେ ବିଭିନ୍ନ ପେପରରେ, ନ୍ୟୁଜ୍ ପେପରରେ ଷ୍ଟାଡିୟମର ଚିତ୍ର ଆସେ, ଏଇ ଷ୍ଟାଡିୟମ ନିର୍ମାଣ କରାଯାଇଛି। ସେ ବ୍ରାଜିଲ ହେଉ, ଆର୍ଜେଣ୍ଟିନା ହେଉ, ରୁଷିଆରେ ମଧ୍ୟ ଫିଫା ବିଶ୍ୱକପ୍ ଆୟୋଜିତ ହୋଇଥିଲା। ସବୁବେଳେ ଯେତେବେଳେ ଫୁଟବଲ ବିଶ୍ୱକପ୍ ଆୟୋଜନ ହୁଏ, ଖେଳାଳିମାନେ ଯେତିକି ଚର୍ଚ୍ଚାରେ ରୁହନ୍ତି, ଷ୍ଟାଡିୟମ ଗୁଡ଼ିକ ମଧ୍ୟ ସେତିକି ଚର୍ଚ୍ଚାରେ ରୁହନ୍ତି ବା ସେତିକି ଦୃଷ୍ଟି ଆକର୍ଷଣ କରନ୍ତି। ଏହାଛଡ଼ା କାତାରରେ ଦୁଇଟି ପୁରୁଣା ଷ୍ଟାଡିୟମକୁ ମଧ୍ୟ ନୂଆ ରୂପ ଦିଆଯାଇଛି। ଏହି ସମସ୍ତ କାର୍ଯ୍ୟ ପାଇଁ କାତାର ପାଖାପାଖି 10 ଅରବ ଡଲାର ଖର୍ଚ୍ଚ କରିଛି। ଆମେରିକାର ସ୍ପୋର୍ଟସ ଫାଇନାନ୍ସ କନସଲଟାନ୍ସି ଫ୍ରଣ୍ଟ ଅଫିସର ସୂଚନା ଅନୁସାରେ 17,80,000 କୋଟି ଟଙ୍କାରେ ହୋଟେଲ, ନୂଆ ସଡ଼କ, ଇନୋଭେଟିଭ ହବ୍ ନିର୍ମାଣ ଆଦିରେ ଖର୍ଚ୍ଚ କରାଯାଇଛି। ଏହା ସହିତ ବିମାନ ବନ୍ଦରରେ ସୁବିଧା ବୃଦ୍ଧି ପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ କରିଛନ୍ତି କାତାର ସରକାର। ଆପଣ ଏହା ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଫିଫା ଫୁଟବଲ ମହାକୁମ୍ଭ 2022ର ଖର୍ଚ୍ଚ କିଛି ଦେଶର ବାର୍ଷିକ ବଜେଟ୍ ଠାରୁ ବି ବହୁଗୁଣ ଅଧିକ। କହିବାକୁ ଗଲେ 10ଟି ଦେଶର ବାର୍ଷିକ ବଜେଟ୍ ଠାରୁ ଅଧିକ ଖର୍ଚ୍ଚ ହେଉଛି କାତାରରେ ଚାଲିଥିବା ଏଇ ୱାର୍ଲଡ କପ୍ରେ। ଏହି 10ଟି ଦେଶ ହେଉଛନ୍ତି ଆର୍ଜେଣ୍ଟିନା, ଯିଏକି ଭାଗ ନେଇଛି, Finland, Myanmar, Bangladesh, Nepal, Sri Lanka, New Zealand, Kuwait, Algeria ଓ କେନିଆ। ଏହି ଆୟୋଜନ ପାଇଁ ହେଉଥିବା ଖର୍ଚ୍ଚର ତୁଳନା ଯଦି ଆମେ ଭାରତର ପଡ଼ୋଶୀ ଦେଶ ସହିତ କରିବା, ତେବେ 2021-22 ଆର୍ଥିକ ବର୍ଷରେ ବାଂଲାଦେଶର କଥା ଯଦି ଦେଖିବା ଯେ ବାଂଲାଦେଶର ବଜେଟ୍ ଥିଲା 5.50 ଲକ୍ଷ କୋଟି ଟଙ୍କା, ଅର୍ଥାତ୍ 5,50,000 କୋଟି ଟଙ୍କା। ତେବେ ଫିଫା ବିଶ୍ୱକପ୍ ଆୟୋଜନ ପାଇଁ ଏହାର 3 ଗୁଣରୁ ଅଧିକ ଖର୍ଚ୍ଚ ସରିଲାଣି। ଅର୍ଥାତ୍ ବାଂଲାଦେଶର ବାର୍ଷିକ ବଜେଟ୍ ଯେତିକି, ଏହି ଚଳିତ ଫିଫା ବିଶ୍ୱକପ୍ ତାଠୁ 3 ଗୁଣ ଅଧିକ ବଜେଟରେ ଆୟୋଜିତ ହେଉଛି। ଏହି ଅବଧିର ଆର୍ଥିକ ବର୍ଷରେ ନେପାଳର ବଜେଟ୍ ହେଉଛି 1,63,000 କୋଟି ଟଙ୍କା। ଏହି ତୁଳନାରେ ଫିଫା ବିଶ୍ୱକପ୍ ଆୟୋଜନର ଖର୍ଚ୍ଚ ପାଖାପାଖି 15 ଗୁଣା ଅଧିକ। ଏବେ ଆସନ୍ତୁ ନଜର ପକାଇବା କେଉଁ ଦେଶର ବାର୍ଷିକ ବଜେଟ୍ କେତେ। ଆର୍ଜେଣ୍ଟିନାର ବାର୍ଷିକ ବଜେଟ୍ ହେଉଛି 4,68,000 କୋଟି ଟଙ୍କା। ଫିନଲାଣ୍ଡର ବାର୍ଷିକ ବଜେଟ୍ ହେଉଛି 5,10,000 କୋଟି ଟଙ୍କା। ଆଉ ମିଆଁମାରର ବାର୍ଷିକ ବଜେଟ୍ ହେଉଛି 1,38,000 କୋଟି ଟଙ୍କା। ସେହିପରି ଶ୍ରୀଲଙ୍କାର ରହିଛି 2,91,000 କୋଟି ଟଙ୍କା। ନ୍ୟୁଜିଲାଣ୍ଡର ବାର୍ଷିକ ବଜେଟ୍ ହେଉଛି 3,33,000 କୋଟି ଟଙ୍କା। କୁଏତର ବାର୍ଷିକ ବଜେଟ୍ ହେଉଛି 73,556 କୋଟି ଟଙ୍କା। ଅଲଜେରିଆର ବାର୍ଷିକ ବଜେଟ୍ ହେଉଛି 4,54,000 ଲକ୍ଷ କୋଟି ଟଙ୍କା। କେନିଆର ବାର୍ଷିକ ବଜେଟ୍ ହେଉଛି 2,21,000 ଲକ୍ଷ କୋଟି ଟଙ୍କା, ଯାହା କାତାରରେ ଆୟୋଜିତ ଫିଫା ବିଶ୍ୱକପ୍ ଖର୍ଚ୍ଚଠାରୁ ଢେର ଅଧିକ। ଦୋହାରେ ଏକ କମ୍ପ୍ଲେକ୍ସ ଦ ପର୍ଲ ନିର୍ମାଣ ପାଇଁ କେବଳ 15 ଅରବ ଡଲାର ଖର୍ଚ୍ଚ କରାଯାଇଛି। ଏହି କମ୍ପ୍ଲେକ୍ସରେ ଖେଳାଳିଙ୍କ ସହିତ ଅନ୍ୟ ଲୋକଙ୍କ ରହଣିର ମଧ୍ୟ ବ୍ୟବସ୍ଥା ରହିଛି। ସେହିପରି ଦୋହା ମେଟ୍ରୋରେ 36 ଅରବ ଡଲାର ଖର୍ଚ୍ଚ କରିଛନ୍ତି କାତାର ସରକାର। କାତାର ଅର୍ଥମନ୍ତ୍ରୀଙ୍କ କହିବା ଅନୁସାରେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟରେ, ଅର୍ଥାତ୍ ଭିତ୍ତିଭୂମି ବିକାଶରେ କିଛି ବର୍ଷ ଧରି ସପ୍ତାହକୁ 50 କୋଟି ଲେଖାଏଁ ଟଙ୍କା ଖର୍ଚ୍ଚ କରାଯାଇଛି। ଏବେ ଯିବା ଏହା ପୂର୍ବ ୱାର୍ଲଡ କପ୍ କଥା। ରୁଷରେ ଆୟୋଜିତ ହୋଇଥିଲା, ଆପଣମାନଙ୍କର ମନେ ଥିବ। 2018 ମସିହାରେ ରୁଷରେ ଫିଫା ବିଶ୍ୱକପ୍ ଆୟୋଜନ କରାଯାଇଥିଲା।
ଯେଉଁଥିରେ 11 ଲକ୍ଷ 60 ଅରବ ଡଲାର ଅର୍ଥ ଖର୍ଚ୍ଚ କରାଯାଇଥିଲା, 60,000, ଯେଉଁଥିରେ 11.6 ଅରବ ଡଲାର ଅର୍ଥ ଖର୍ଚ୍ଚ କରାଯାଇଥିଲା। ସେହିପରି 2014ରେ ବ୍ରାଜିଲରେ ହୋଇଥିବା ଫୁଟବଲ ବିଶ୍ୱକପ୍ରେ 15 ଅରବ ଡଲାର ଖର୍ଚ୍ଚ କରାଯାଇଥିଲା। 2010ରେ ଦକ୍ଷିଣ ଆଫ୍ରିକାରେ ହୋଇଥିବା ଫୁଟବଲ ବିଶ୍ୱକପ୍ରେ ଖର୍ଚ୍ଚ କରାଯାଇଥିଲା 3.6 ଅରବ ଡଲାର। ସେହିପରି 2006ରେ ଜର୍ମାନୀରେ ଆୟୋଜିତ ଫିଫା ବିଶ୍ୱକପ୍ରେ 4.3 ଅରବ ଡଲାର ଓ 2002ରେ ଜାପାନରେ ଆୟୋଜିତ ଏହି ବିଶ୍ୱକପ୍ରେ ଖର୍ଚ୍ଚ ହୋଇଥିଲା 7 ଅରବ ଡଲାର। ବର୍ତ୍ତମାନ କାତାରରେ ଆୟୋଜିତ ଫିଫା ବିଶ୍ୱକପ୍ ଏହି ସମସ୍ତ ଖର୍ଚ୍ଚର ରେକର୍ଡକୁ ଭାଙ୍ଗି ଦେଇଛି। ଚଳିତ ଫିଫା ବିଶ୍ୱକପ୍ର ଟିକେଟ୍ ମଧ୍ୟ ପୂର୍ବ ଅପେକ୍ଷା ଦେଢ଼ ଗୁଣା ଅଧିକ ଦାମରେ ବିକ୍ରି କରାଯାଉଛି। ଏହା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 30 ଲକ୍ଷ ଟିକେଟ୍ ବିକ୍ରି ସରିଲାଣି। କାତାରରେ ମୋଟ ନଅଟି ଷ୍ଟାଡିୟମରେ ଏହି ମହାକୁମ୍ଭର ଆୟୋଜନ କରାଯାଉଛି। କାତାରରେ ସର୍ବମୋଟ ନଅଟି ଷ୍ଟାଡିୟମରେ ଏହି ମହାକୁମ୍ଭର ଆୟୋଜନ କରାଯାଉଛି। ଚଳିତ ଫୁଟବଲ ବିଶ୍ୱକପ୍ରେ ଫିଫା ବହୁତ ଭଲ ରୋଜଗାର ମଧ୍ୟ କରିବ। ଜର୍ମାନ ଏଜେନ୍ସି କେଲର ସ୍ପୋର୍ଟସ ମୁତାବିକ କାତାରରେ ଆୟୋଜିତ ଏହି ବିଶ୍ୱକପ୍ ଟିକେଟ୍ ମୂଲ୍ୟ 2018 ବିଶ୍ୱକପ୍ ତୁଳନାରେ 40 ଗୁଣ ଅଧିକ ମହଙ୍ଗା। ଫାଇନାଲ ମ୍ୟାଚ୍ ପାଇଁ ହାରାହାରି ଟିକେଟର ମୂଲ୍ୟ ରହିଛି 66,200 ଟଙ୍କା। ତ କାତାରରେ ଆୟୋଜିତ ହେଉଛି ଫୁଟବଲ ବିଶ୍ୱକପ୍। କିଏ ଜିତିବ? Brazil, Argentina, France, Spain, Portugal, Germany ଏମାନେ ସବୁ ରେସ୍ରେ ଅଛନ୍ତି। କିନ୍ତୁ ଏସିଆନ୍ ଟିମ୍ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି, ବଡ଼ ବଡ଼ ଟିମ୍କୁ ଚକମା ମଧ୍ୟ ଦେଇଛନ୍ତି। ତେବେ କିଏ ଜିତିବ ତାହା ତ ଡିସେମ୍ବର ଥାର୍ଡ ୱିକ୍ରେ ଜଣାପଡ଼ିବ। କିନ୍ତୁ ଯେତିକି ଟଙ୍କା ଖର୍ଚ୍ଚ କରାଯାଇଛି, ଆୟ ବ୍ୟୟର ହିସାବ ଦେଖିଲେ କିଛି ଦେଶଙ୍କର ମୁଣ୍ଡ ମଧ୍ୟ ଚକ୍କର କାଟିପାରେ ଯେ ଗୋଟେ ଫୁଟବଲ ବିଶ୍ୱକପ୍ରେ କେତେ ଟଙ୍କା ଖର୍ଚ୍ଚ କରାଯାଉଛି। ଏ ରିପୋର୍ଟଟିକୁ ଆପଣମାନଙ୍କ ପାଇଁ ଲେଖିଛନ୍ତି ପ୍ରଶାନ୍ତ, କ୍ୟାମେରାରେ ଅଛନ୍ତି ସମୀର ଆଉ ଏଡିଟିଂ କରିଛନ୍ତି ମିତାଲି। ଏଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ନମସ୍କାର।